ମୁଁ ଯେ ଭୂତ ପ୍ରକୃତିରୁ ଉଦ୍ଭବ, ଏହା ଯେଉଁ ଧାରଣା, ଏହା ମିଥ୍ୟା ଚେତନାର ପ୍ରକାଶ ଅଟେ। ଏହାକୁ ମିଥ୍ୟା ଅହଙ୍କାର କୁହାଯାଏ। ଯେଉଁ ବ୍ୟକ୍ତି ଶାରୀରିକ ଧାରଣାର ବଶବର୍ତ୍ତୀ, ଅର୍ଥାତ୍ ନିଜକୁ ଏ ଶରୀର ବୋଲି ଭାବେ ଏବଂ ସର୍ବଦା ସେହି ଚିନ୍ତାରେ ହିଁ ନିମଗ୍ନ ଥାଏ, ସେ ତାର ପ୍ରକୃତ ସ୍ୱରୂପ କ'ଣ ବୁଝିପାରିବ ନାହିଁ। ବ୍ୟକ୍ତିକୁ ଶାରୀରିକ ଧାରଣାରୁ ମୁକ୍ତ କରିବା ନିମିତ୍ତ ଭଗବତ ଗୀତା କୁହାଯାଇଅଛି ଏବଂ ଅର୍ଜୁନକୁ ଏ ପ୍ରକାର ପରିସ୍ଥିତିରେ ପକାଇ ଦିଆଯାଇଥିଲା, ଯାହାଫଳରେ ସେ ଭଗବାନଙ୍କଠାରୁ ଏହି ବାଣୀ ଶ୍ରବଣ କରିବ। ବ୍ୟକ୍ତିକୁ ଦୈହିକ ଧାରଣାରୁ ମୁକ୍ତ ହେବାକୁ ପଡ଼ିବ। ଏହା ଯୋଗୀର ପ୍ରାଥମିକ କାର୍ଯ୍ୟ ଅଟେ। ରାଧେ ରାଧେ ଦୋସ୍ତ।